ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମେ ପହଞ୍ଚିଛୁ ଗୋଟେ ଜାଗା। ଏ ଜାଗା ହେଉଛି କ'ଣ କହିଲେ? ରାମେଶ୍ୱର। ଏ ରାମେଶ୍ୱର ହନୁମଞ୍ଚେଶ୍ୱର ନିକଟରେ ଆମେ ପହଞ୍ଚିଛୁ। ଏ ଯେଉଁ ହନୁମଞ୍ଚେଶ୍ୱର ନିକଟରେ ପହଞ୍ଚିଛେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଉଲ୍ଲେଖ କରିଛନ୍ତି। ହେଲେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଦ୍ୱାର ନାଶ ହେବ, 99 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ। କହିଲେ ହନୁମଞ୍ଚେଶ୍ୱର ଜଳରେ ବୁଡ଼ିବ, ଯେଉଁ କଥା କହିଛନ୍ତି, ଦିନେ ସମୟ ଆସିବ ହନୁମଞ୍ଚେଶ୍ୱର ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ହେବ, 99 ଜଣ ଭକ୍ତଙ୍କ ସହିତ ମହାକନ୍ଦଳ ଲାଗିବ। ଏଇ ଯେଉଁ ପୀଠରେ ଆମେ ପହଞ୍ଚୁଛେ, ଏହା ହେଉଛି ବହୁ ପୁରାତନ ପୀଠ, ମାଳିକା ବର୍ଣ୍ଣିତ ପୀଠ। ଏଇ ଯେଉଁ ମାଳିକା ବର୍ଣ୍ଣିତ ପୀଠ ହନୁମଞ୍ଚେଶ୍ୱର କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ଆଜି ଆମେ ଏଇ ପୀଠରେ ପହଞ୍ଚୁଛେ। ଏ ପୀଠକୁ ଟିକେ ବୁଲି ବୁଲିକିନି ଦର୍ଶନ କରିବା। ଏ ପୀଠର ତ ପୁରୁଣା ପୂଜକ କେହି ନାହାନ୍ତି, ଏ ସମସ୍ତେ ନୂଆ ହେଇ ଆସିଛନ୍ତି। ତେଣୁ ଯାହା ହଉ, ଏ ପୀଠକୁ ଯେତେବେଳେ ପହଞ୍ଚିଛେ, ତେଣୁ ହେ ଶ୍ରୋତା ମଣ୍ଡଳୀ, ଆପଣମାନେ ଦେଖନ୍ତୁ ଏ ପୀଠର ଯେଉଁ ପୁରାତନ କାର୍ଯ୍ୟକ୍ରମ କ'ଣ କ'ଣ ଅଛି। ଜୟ ଜଗନ୍ନାଥ। ଆସନ୍ତୁ, ଏଇପଟେ କ'ଣ ଅଛି?
ଯଜ୍ଞ ଘର। ଏଇଟା ଯଜ୍ଞ ଘର।
ଏଇଟା ହେଉଛି ଯଜ୍ଞ ଘର। ସେପଟେ ମହାପୁରୁଷ ଅଛନ୍ତି, ସେପଟରେ ଅଛନ୍ତି ମହାଦେବ ଏବଂ ଏପଟରେ ଅଛନ୍ତି ହନୁମନ୍ତ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ତେଣୁ ଆପଣମାନେ ଦେଖନ୍ତୁ ଏ ଭିଜୁଆଲ୍ ମାଧ୍ୟମରେ। ଏଇ ଯେଉଁ କଥା, ଏଠି ଆନନ୍ଦ ବଜାର କାର୍ଯ୍ୟକ୍ରମ ପାଇଁକି ପ୍ରାୟ ଗାଁ ଲୋକ ଚାନ୍ଦା କଲେକ୍ସନ୍ କରି ନିଜେ ନିଜେ କରୁଛନ୍ତି। କିଛି ଭକ୍ତମାନେ ମଧ୍ୟ ପ୍ରସାଦ ପାଉଛନ୍ତି। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଏଠି ଲୋଟଣୀ ବଟ ଗୋଟେ ବହୁ ଦିନର ପୁରାତନ ବଟ ରହିଛି। ତେଣୁ ଏ ଜାଗା ହେଉଛି, ସେପଟକୁ ହେଉଛି ଜଳୁକା, ଯେଉଁ ଜଳୁକା କଥା ବି ମହାପୁରୁଷ ଲେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ନଦୀ ଆରପଟରେ ବିରୂପା କୂଳରେ ଜଳୁକା ଅଛି। ତେଣୁ ଏପଟରେ ଦେଖୁଛନ୍ତି, ଇଏ ହନୁମଞ୍ଚେଶ୍ୱର ଯେଉଁ ପାହାଡ଼ କଥା କହିଛନ୍ତି ମହାପୁରୁଷ। ହେଲେ ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ଯହିଁ, ଗହ ଗହ ନାଦ ତହିଁ ସର୍ବଦା ଶୁଭଇ। ଏଇ ଯେଉଁ କଥା ବର୍ତ୍ତମାନ ଚାଲିଛି, ଇଏ ବଟ ହେଉଛି ବିରାଟ ବଟ, ପୁରାତନ ଯୁଗରୁ ଇଏ ରହିଛି କାହିଁ କେତେ ଦିନରୁ, ଯାହା ମହାପୁରୁଷ କହିଛନ୍ତି। ମହାପୁରୁଷଙ୍କ ବେଳରୁ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଏଠିକି ଆସିଛନ୍ତି। ଏଠି କିଛି ଦିନ ରହି ଯୋଗ ସାଧନ କରିଛନ୍ତି। ସେପଟରେ ଜଳୁକା ରହିଛି ଗନ୍ଧମାର୍ଦ୍ଦନ, ଏପଟରେ ଅଛନ୍ତି ହନୁମନ୍ତ, ହନୁମାନ ଦେବ ଏଠି ପୂଜା ପାଉଛନ୍ତି। ତେଣୁ ହନୁମଞ୍ଚେଶ୍ୱର ନାମରେ ନାମିତ ହେଇଛି ଏ ସ୍ଥାନଟି। ତେଣୁ ଏଇ ଯେଉଁ ହନୁମଞ୍ଚେଶ୍ୱର ପାହାଡ଼ କଥା କହିଛନ୍ତି ମହାପୁରୁଷ, ଏପଟରେ ରହିଲେ ହନୁମଞ୍ଚେଶ୍ୱର, ଆର ପଟକୁ ରହିଛନ୍ତି ଜଳୁକା। ଆପଣମାନେ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ ଜଳୁକା। ତେଣୁ ଯାହା ହଉ, ଆଜି ପହଞ୍ଚିଛେ ଆମେ ଏଇ ଜାଗାରେ। ଏଇ ଜାଗାରେ ପରିକ୍ରମା କରି ଦେଖୁଛନ୍ତି ଆପଣମାନେ, ଟିକେ ଭଲସେ ଦେଖନ୍ତୁ। ତେଣୁ ଯାହା ହଉ, ଆଜିର କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ଯେଉଁ ହନୁମଞ୍ଚେଶ୍ୱର ନିକଟରେ। ଏଠୁ ବର୍ତ୍ତମାନ ଆମେ ପରିକ୍ରମା କରିବା, ଯିବା ଜଳୁକାକୁ। ଜଳୁକାକୁ ବାହାରିଲେ ପୁଣି ମଧ୍ୟ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।